ମାଙ୍କ ନବରାତ୍ରିର ଯଜ୍ଞ ଚାଲିଛି ଏ ଜାଗାରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସଣ୍ଡେ ତ ଆଜିର ରାଇଡ଼୍ ହେଉଛି ମା ବାଳକୁମାରୀ ପୀଠ ପାଇଁ। ତ ଆକ୍ଚୁଆଲି ମୁଁ ଜଲ୍ଦି ବାହାରିଥିଲି 8:30ରୁ, ବଟ୍ ମୋର ଗାଡ଼ିର କିଛି ପ୍ରୋବ୍ଲେମ୍ ଯୋଗୁଁ ଗାଡ଼ି ସକାଳେ ଷ୍ଟାର୍ଟ ହେଲାନି, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ମୁଁ ଏବେ ଛତ୍ରପୁର ପାଖରେ ଅଛି, ଆଉ ଏଇଠୁ 75ରୁ 80 କିଲୋମିଟର ଭିତରେ ହେବ। ତ ବହୁତ ମଜା ଆସିବ ଏ ରାଇଡ଼୍ରେ, କାରଣ ଏବେ ମୁଁ ଯେଉଁ ଏରିଆ ଯାଉଛି ସେଇଟା ହେଉଛି ଚିକିଟି ଏରିଆ, ମା ବାଳକୁମାରୀ ପୀଠ ଯେଉଁ ପୁରା ଟୋଟାଲ୍ ଏରିଆ କେବଳ ବନାଞ୍ଚଳ, ଆଉ ଭ୍ୟୁ ବି ବହୁତ ସୁନ୍ଦର ଆସିବ, ଆପଣମାନେ ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ, ଏବେ ଆକ୍ଚୁଆଲି 11ଟା ହେଇଗଲାଣି, କାରଣ ଏଇଠୁ ଯିବା ପାଇଁ ଆହୁରି ପାଖାପାଖି 2 ଘଣ୍ଟା ପ୍ଲସ୍ ଲାଗିଯିବ। ତ ଚାଲନ୍ତୁ ଡେରି ନକରି ବାହାରିବା ଆଉ ମୋଟୋ ବ୍ଲଗିଂ ମୋଡ଼ରେ କଥା ହେଇ ହୋଇଯିବା। ଚାଲନ୍ତୁ। ହର ହର ମହାଦେବ। ଏବେ ଆଗକୁ ଯିବା, ଆଗରେ କେଉଁଠି ପେଟ୍ରୋଲ ପମ୍ପ ଦେଖିକି ପେଟ୍ରୋଲ ଫିଲ୍ଅପ୍ କରିବା, ତାପରେ ଆଗକୁ ବଢ଼ିବା। ବହୁତ ଦିନ ହେଲା ବାଳକୁମାରୀ ପାଇଁ ପ୍ରୋଗ୍ରାମ କରିଥିଲି, ବଟ୍ ହେଇପାରୁନଥିଲା, କାରଣ ମାନେ କିଛି ନା କିଛି କାମ ରହିଯାଉଥିଲା, ସେଇଥିପାଇଁ ମୁଁ ରାଇଡ଼ଟା କମ୍ପ୍ଲିଟ୍ କରିପାରୁନଥିଲି। ତ ଆଜି ଆକ୍ଚୁଆଲି ପୁରା ମାନେ ମାଆଙ୍କ ଦର୍ଶନ ପାଇଁ ମୋତେ ମାନେ ସୌଭାଗ୍ୟ ମିଳିଛି ଆଉ ବାହାରି ପଡ଼ିଛି ମଧ୍ୟ। ଆଉ ଏବେ ମାନେ ମୁଁ ବାହାରିକି ପାଖାପାଖି ଘରଠୁ 10 କିଲୋମିଟର ଖଣ୍ଡେ ପଳେଇ ଆସିଲିଣି। ଏବେ ଅନନ୍ତପୁର ଛକରେ ଅଛି ମୁଁ ଏବେ। ଏଇଠି ଏବେ ଏଇ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଫିଲ୍ଅପ୍ କରିବା, ତାପରେ ଯାଇକି ଆଗକୁ ବାହାରିବା। ବ୍ରହ୍ମପୁରିଆ ବ୍ଲଗ୍ସ, ବ୍ରହ୍ମପୁରିଆ ବ୍ଲଗ୍ସ।
ବ୍ରହ୍ମପୁରିଆ ବ୍ଲକ। ଏଇଠୁ ତାହେଲେ ଆପଣଙ୍କର ବ୍ଲଗରେ ବିଶାଖାପଟ୍ଟନମରେ ବି ହେଇଥିବ ବୋଧେ?
ନା, ମୁଁ ଯାଇନି ସେ ପର୍ଯ୍ୟନ୍ତ।
କେବେ ଯାଇନାହାନ୍ତି? ଆଚ୍ଛା। ସେଇ ଆପଣଙ୍କ କ୍ୟାମେରା ଦେଖିଲି ତ ସେଇଥିପାଇଁ ଆପଣଙ୍କୁ କହିଲି। ନାଇଁ, ସେ ଭିଡ଼ିଓ କରିବେ, ୟୁଟ୍ୟୁବରେ ଛାଡ଼ିବେ, ଲୋକ ଲାଇକ୍ କରିବେ, ଦେଖିବେ, ଜାଣିବେ।
ଆପଣ କେଉଁଠିକି ଯାଉଛନ୍ତି କି? ଆପଣ କେଉଁଠିକି ଯାଉଛନ୍ତି କି?
ଆମେ ଯାଉଛୁ ବିଶାଖାପଟ୍ଟନମ।
ଆଚ୍ଛା। ତ ଫ୍ରେଣ୍ଡସ୍, ମୁଁ ଏବେ ପେଟ୍ରୋଲ ଫିଲ୍ଅପ୍ କରି ବାହାରି ପଡ଼ିଛି। ଆକ୍ଚୁଆଲି ଖାଲି ରାସ୍ତାଟା ଯଦି ଖୋଲିଯିବ ନା, ତ ବହୁତ ବଢ଼ିଆ ହେବ। ଏତେ ମାନେ ଆଉ ତକଲିଫ ହେବନି ଆଉ କୌଣସି ବି ଲୋକକୁ କିମ୍ବା କୌଣସି ବି ଟ୍ରକ୍କୁ। ଆମକୁ ଏତିକି ପ୍ରୋବ୍ଲେମ୍ ହେଉଛି, ମାନେ ଭାବନ୍ତୁ ଟ୍ରକ୍ ବାଲାମାନଙ୍କୁ କେତେ ପ୍ରୋବ୍ଲେମ୍ ହେଉଥିବ, ଏତେ ବଡ଼ ଗାଡ଼ି ନେଇକି ଯାଉଛନ୍ତି ସେମାନେ ଏଇ ରାସ୍ତାରେ। ମୁଁ ଆଜି ତେଲଟା ପକେଇଲି ସିନା, ମୋ ମନଟା ଟିକେ ଭଲ ଲାଗିଲାନି, କାରଣ ମୁଁ ଡେନ୍ସିଟି ଦେଖିନି। ଟାଙ୍କି ମାନେ 771 ଟଙ୍କାରେ ତେଲ ପକେଇଦେଲି, ଡେନ୍ସିଟି ସବୁ 735 ଅଛି। ଆଉ ଗୋଟେ ପେଟ୍ରୋଲ ପମ୍ପରେ 748 ଥିଲା, ତ ସେଇଟା ଆଉ ଟିକେ ମାଇଲେଜ୍ ମୋତେ ଭଲ ମିଳିଥାନ୍ତା। ତ ଏଇଟା ଗୋଟେ ଧ୍ୟାନ ଦେଉଥିବେ, ଯେତେବେଳେ ବି ତେଲ ପକେଇବେ, ପେଟ୍ରୋଲ ପମ୍ପରେ ତେଲ ପକାଉଥିବେ, ତ ଡେନ୍ସିଟି ଉପରେ ଧ୍ୟାନ ଦେଉଥିବେ, କାରଣ ଡେନ୍ସିଟିଟା ଯେତେ ଅଧିକ ରହିବ, ଆମର ମାଇଲେଜଟା ସେତେ ଅଧିକ ଆସିବ, ଆଉ ଆମ ଇଞ୍ଜିନ୍ ପାଇଁ ମଧ୍ୟ ସେତେ ଭଲ। ଚିକିଟି 12 କିଲୋମିଟର। ଭାଇ କେହି ନାହିଁ, ମୁଁ ରଙ୍ଗ ରୁଟ୍ ଦେଇଦେଇଛି। ୟେସ୍, ଚିତାତଳି 8 କିଲୋମିଟର, ଚିକିଟି 12 କିଲୋମିଟର। ମାନେ ପୁରା ମଜା ଆସିଯାଉଛି ନା। ଉପରକୁ ଯିବା ପାଇଁ ରାସ୍ତାଟା କେଉଁଟା? ସେପଟେ ବୁଲିକି କି? ଓ, ସେପଟେ ରାସ୍ତା ଅଛି। ଆଚ୍ଛା, ପୁରା ଏଇଠି ପୁରା ପିକନିକ୍ କେତେ ବଢ଼ିଆ ଚାଲିଛି ପୁରା, ଆଉ ଲୋକ ପୁରା କେତେ ଭିଡ଼ ଅଛି ପୁରା।
ଭାଇ, କେତେ ଭିଡ଼, ମାନେ ଭାବନ୍ତୁ ଉପରେ ଆହୁରି କେତେ ଭିଡ଼ ଥିବ। ଟିକେ ସାଇଡ଼୍ ହେବା। ଉପରକୁ ରାସ୍ତାଟା ତ ଏଇଟା ଉପରକୁ ଯିବା ପାଇଁ ତ କେତେ ଟଙ୍କା ବା? ଏଇଟା ଖାଲି ଗାଡ଼ି ପାଇଁ ନା? ଘାଟି ରାସ୍ତା ଭାଇ, ଆରମ୍ଭ ହେଇଗଲା ମାନେ ପ୍ରକୃତ ଘାଟି, ମାଙ୍କ ଘାଟି। ମାନେ ରାସ୍ତାରେ ଖାଲି ଲୋକ, ଯୋଉଠି ପଡ଼ିଲା ସେଇଠି ଖାଲି ଲୋକ, ଖାଲି ଫଟୋ ଫଟୋ। ସିଡ଼ି ଆକ୍ଚୁଆଲି ଲୋକ ସିଡ଼ି ଚଢ଼ିକି ଯିବାକୁ ଆଉ ପସନ୍ଦ କରୁନାହାନ୍ତି, କାରଣ ଏତେ ସିଡ଼ି ମାନେ ପୁରା ଥକି ଯାଉଛନ୍ତି। ସେଇଥିପାଇଁ ଲୋକ ରୋଡ଼ରେ ଚାଲି ଚାଲି ପଳାଉଛନ୍ତି, କାରଣ ରୋଡ଼ରେ ଯିବା ମାନେ ଟିକେ ଇଜି ହେଉଛି ଲୋକମାନଙ୍କୁ ଚଢ଼ିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ମା ବାଳକୁମାରୀ ପୀଠରେ। ଆଉ ମନ୍ଦିର ସେଇ ଉପରେ ଅଛି, ଦେଖିପାରୁଥିବେ ପୁରାପୁରି ସେଇ ଉପରେ ଅଛି। ତ ଏବେ ବହୁତ ଭିଡ଼ ଅଛି, କାରଣ ଏବେ ନବରାତ୍ରି ପୂଜା ପାଇଁ ବହୁତ ପୁରା ମାନେ ବହୁତ ମାନେ ବହୁତ ଭିଡ଼ ଅଛି ପୁରାପୁରି। ମାନେ ଏକ୍ଜାକ୍ଟଲି ମୁଁ ଭାବି ପାରୁନି ଯେ ଭିଡ଼ିଓ ହେବ କି ନାହିଁ ବି। ତ ଯାହା ବି ହଉ, ଚାଲନ୍ତୁ ଯିବା, ଉପରକୁ ଯିବା, ମାଙ୍କ ଦର୍ଶନ କରିବା, ଦର୍ଶନ କରିକି ବୁଲାବୁଲି କରିକି ପୁରା ଦେଖିକି ଆସିବା। ଆକ୍ଚୁଆଲି ୟାର ମୋତେ ଏଇଠୁ ଚଢ଼ିକି ଯିବାକୁ ପଡ଼ିବ, ବହୁତ ଟେନସନ୍, କାରଣ ଏତେ ଜମା ଏତେ ଜୋର ଟେନସନ୍ ହେଲାଣି। ଓହୋ, ଆକ୍ଚୁଆଲି ବାଇକ୍ଟା ମୋତେ ଏଇ ଜାଗାକୁ ନେଇକି ପଳେଇ ଆସିବାର ଥିଲା। ତ ବର୍ତ୍ତମାନ ମୁଁ ଏବେ ସୁ ଆଉ ହେଲମେଟ୍ ମୋର ରଖିଦେଇଛି ଷ୍ଟାଣ୍ଡରେ। ତ ଏବେ ଏଇପଟେ ଉପରକୁ ଚଢ଼ିବି। ତ ଏଇ ଟାଇପ୍ର କିଛିଟା ଭ୍ୟୁ ଦେଖାଯାଉଛି। ଆହୁରି ଟପ୍କୁ ଯାଇକିରି ମଧ୍ୟ ଆମେ ଦେଖେଇବା, କିନ୍ତୁ ଏଇ ଜାଗାରୁ ଏଇ ଟାଇପ୍ର ଭ୍ୟୁଟା ଆସୁଛି। ଲୋକ ପୁରା ଏଇପଟେ ଯିବା ଆସିବା ହେଉଛନ୍ତି, ମାନେ ଭିଡ଼ ମାନେ ଅଲଗା ପ୍ରକାରର। ମାନେ ମୁଁ ଭାବି ପାରୁନି ମାନେ ସବୁଦିନ ଏଇ ଟାଇପ୍ର ଭିଡ଼ ରହୁଛି ନା ଖାଲି ନବରାତ୍ରି ପାଇଁ ଏବେ ଖାଲି ଭିଡ଼ଟା ଅଛି। ମାଙ୍କ ନବରାତ୍ରିର ଯଜ୍ଞ ଚାଲିଛି ଏଇ ଜାଗାରେ।
ପାହାଡ଼ର ଟପ୍ରୁ ଏଇ ଟାଇପ୍ର କିଛିଟା ଭ୍ୟୁ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ମାନେ ଆକ୍ଚୁଆଲି ଯଦି ଏତେ ଭିଡ଼ ନଥାନ୍ତା ତ ଆହୁରି ବହୁତ ମଜା ଲାଗିଥାନ୍ତା, କାରଣ ଭିଡ଼ ରହିଲେ ବି ମଜା ଲାଗିବ, ବଟ୍ ବହୁତ ଭିଡ଼ ଅଛି ତ ଠିକ୍ ସେ।
ତ ଆକ୍ଚୁଆଲି ୟାର ମୁଁ ଉପରେ ସେତେ ଭଲସେ ଭିଡ଼ିଓ କରିପାରିଲିନି, କାରଣ ପ୍ରବଳରୁ ଅତି ପ୍ରବଳ ପୁରା ଭିଡ଼ ଅଛି, କାରଣ ଉପରେ ଠିଆ ହେବା ପାଇଁ ମଧ୍ୟ ଜାଗା ନାହିଁ। ତ ସେଇଥିପାଇଁ ମୁଁ ଠିକ୍ସେ ଭଲରେ ଭିଡ଼ିଓ କରିପାରିଲିନି ଉପରେ। ତ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଆସିଲେ ପୁରା ଟୋଟାଲ୍ ଏରିଆଟାକୁ ଭଲସେ ଏକ୍ସପ୍ଲୋର କରିବା ପାଇଁ। ତ ଏବେ ମୁଁ ତଳକୁ ଯାଉଛି, ଯେଉଁ ଜାଗାରେ ଯେଉଁ ଆମର ଶିବଲିଙ୍ଗ ଅଛି ସେଇଠି ଟିକେ ଭିଡ଼ିଓ କରିବି, ତାପରେ ଏଇଠୁ ବାହାରିବି। ଆଉ ନେକ୍ସଟ ଟାଇମ୍ କେତେବେଳେ ଚେଷ୍ଟା କରିବି ଏ ଜାଗାକୁ ଆସିବା ପାଇଁ, କାରଣ ଏବେ ତ ଠିକ୍ସେ ଭିଡ଼ିଓ ଭଲସେ କରିପାରିଲିନି ଏରିଆର ପୁରା। ତ ଚାଲନ୍ତୁ ଯିବା ସେଇ ଶିବଲିଙ୍ଗ ପାଖକୁ, ସେଇଠି ଟିକେ ବୁଲାବୁଲି କରିବା, ତାପରେ ପୁଣି ବାହାରିବା। ଜାଗାଟା କିନ୍ତୁ ବହୁତ ଭଲ ଅଛି, ଖାଲି ଭିଡ଼ ଟିକେ କମ୍ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଏଇ ରାସ୍ତାଟା ଯାଇଛି ପୁରା ସେ ଶିବଲିଙ୍ଗ ଯେଉଁ ବନା ହେଇଛି ସେ ଜାଗାକୁ। ତାପରେ ମୁଁ ଥକି ଗଲିଣି ପୁରା, ମାନେ ହେଲମେଟ୍ ଦି ଦିଟା ବ୍ୟାଗ୍ ବୋହି ବୋହି ପୁରା ଥକି ଗଲିଣି। ଶ୍ରୀ ଶ୍ରୀ ଓମ୍ ତ୍ରିଲୋକେଶ୍ୱରାୟ ନମଃ। ଏତେ ବଡ଼ ପୁରା ମାନେ ପଥରରେ ପୁରା ବନା ହେଇଛି ଏଇ ଶିବଲିଙ୍ଗଟା ପୁରା। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ଏରିଆ ବୁଲିକି ଦେଖି ସାରିଲି। ତ ଏବେ ସମୟ ହେଇଯାଇଛି ଘରକୁ ଫେରିବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ନିଜ ବନ୍ଧୁ ପରିଜନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।
ବର୍ତ୍ତମାନ ମୁଁ ଏବେ ଏଇଠୁ ବାହାରୁଛି, କାରଣ ସବୁ ଜାଗା ବୁଲିକି ବୁଲିକି ଦେଖିଲି, କାରଣ ଏତେ ଭଲସେ ଦେଖିପାରିଲିନି, କାରଣ ଭିଡ଼ ବହୁତ ଅଛି। କାରଣ ଏଇଠୁ ଜାଣିପାରୁଥିବେ, ଏଇଠି ଯେଉଁ ପ୍ରକାର ଭିଡ଼ ଅଛି, ମାନେ ଉପରେ କେଉଁ ଟାଇପ୍ର ଭିଡ଼ ଥିବ ବୋଲି। ତ ଚେଷ୍ଟା କରିବା ନେକ୍ସଟ ଟାଇମ୍ ଆଉ ଥରେ ପ୍ଲାନ୍ କରିବା ପାଇଁ। ତ ଆସିଲେ ଠିକ୍ ସେ ଭିଡ଼ିଓଟାକୁ ଆମେ ଇଏ କରିପାରିବା, ମାନେ ଜାଗାଟାକୁ ଏକ୍ସପ୍ଲୋର୍ କରିପାରିବା ଠିକ୍ ସେ। ତ ହଁ, ଖରା ଏତେ ଜୋର ରହୁଛି ପୁରା, ମାନେ ଝାଳରେ ପୁରା ମୋ ଅବସ୍ଥା ଖରାପ ହେଇଗଲାଣି। ୟାର, ଏତେ ଭିଡ଼, ବାପରେ! କିନ୍ତୁ ସେ ଭାଇ ଆରାମସେ ଆସିବାକୁ ପଡ଼ିବ, ନହେଲେ ଯେଉଁ ପ୍ରକାର ଯେଉଁ ଟର୍ନ ଗୁଡ଼ାକ ଅଛି, ମରିବା। ଆଉ ସଡ଼ନ୍ ଟର୍ନ, ପୁରାପୁରି ସଡ଼ନ୍ ଟର୍ନ। ଆଉ ପରେ ଦେଖୁଛନ୍ତି କେଉଁ ଟାଇପ୍ର ପୁରା ପୁଣି ଟର୍ଣ୍ଣିଂ ଗୁଡ଼ାକ ଅଛି। ଏ ଉପରୁ ମାନେ ପୁରା କେଉଁ ଟାଇପ୍ର ଭ୍ୟୁଟା ଆସୁଛି ଦେଖନ୍ତୁ।